ଛତିଶଗଡ଼ ନାରାୟଣପୁରରେ ଲାଲ ତାଣ୍ଡବ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଏଥିରେ ITBP 53 ବାଟାଲିୟନର ଏସ୍ଆଇ ରାଜେନ୍ଦ୍ର ସିଂ ଶହୀଦ ହୋଇଛନ୍ତି। ଜଣେ ହେଡ୍ କନଷ୍ଟେବଲ ଗୁରୁତର ହୋଇଛନ୍ତି। ସୋନପୁର ଅଞ୍ଚଳରେ ରାସ୍ତା କାମ ପାଇଁ ସୁରକ୍ଷାରେ ବାହାରିଥିଲେ ଏହି ଯବାନମାନେ। ଗୁରୁତର ଯବାନଙ୍କୁ ନାରାୟଣପୁର ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ରାୟପୁରକୁ ସ୍ଥାନାନ୍ତର କରାଯାଇଥିବା ନାରାୟଣପୁର ଏସ୍ପି ସଦାନନ୍ଦ କୁମାର ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରସାଦ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି, ଏସ୍ଆଇ ଶହୀଦ ହୋଇଛନ୍ତି, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଭଳି ଭାବରେ ପୁଣି ମାଓବାଦୀ ଯୋଉ ରହିଛନ୍ତି, ଲାଲଗଡ଼ କୁହାଯାଉଛି ମାଲକାନଗିରି ଜିଲ୍ଲା ସୀମାନ୍ତ ନାରାୟଣପୁର ଜିଲ୍ଲାର, ଯେଭଳି ଭାବରେ ମାଓବାଦୀ ମାନେ ପ୍ରତିଦିନ ଗୋଟିଏ ପରେ ଗୋଟିଏ ହିଂସା ଘଟେଇ ଚାଲିଛନ୍ତି, ଯାହାକି ଅନୁରୂପ ଏବେ ସୋନପୁର ଜଙ୍ଗଲରେ ଦେଖିବାକୁ ମିଳିଛି। ଯେତେବେଳେ ଉନ୍ନୟନ କାମକୁ ତଦାରଖ କରିବା ପାଇଁ ଯେଭଳି ଭାବରେ ସୁରକ୍ଷା ବାହିନୀ ନିୟୋଜିତ ଥିଲେ, ସେହି ସମୟରେ ମାଓବାଦୀ ମାନେ ପ୍ରେସର ମାଇନ୍ର ତାକୁ ୟୁଜ କରିଥିଲେ, ଯାହାକି ବ୍ୟବହାର କରିଥିଲେ। ଆଉ ଯୋଉ ଘଞ୍ଚ ଜଙ୍ଗଲ ମଧ୍ୟରେ ରାସ୍ତାରେ ଯାଇଥିଲା, ସେଠି ପ୍ରେସର ମାଇନ୍ ଖଞ୍ଜିଥିଲେ। ତେବେ ଅପରେସନ ଯିବା ସମୟରେ ଜଣେ ଏସ୍ଆଇ, ଆଇଟିବିପି ଯବାନର ଜଣେ ଏସ୍ଆଇ ଆଉ ହେଡ କନଷ୍ଟେବଲ ଏଥିରେ କ୍ଷତିଗ୍ରସ୍ତ ହେଇଛି। ଜଣେ ଏସ୍ଆଇଙ୍କର ଶହୀଦ ହେଇଥିବା ବେଳେ ହେଡ କନଷ୍ଟେବଲ ଗୁରୁତର ଅବସ୍ଥା ରହିଛନ୍ତି। ତାଙ୍କୁ ପ୍ରଥମେ ନାରାୟଣପୁର ମେଡିକାଲରେ ଚିକିତ୍ସା କରିବା ପରେ ତାଙ୍କୁ ରାୟପୁର ମେଡିକାଲକୁ ଅଧିକ ଚିକିତ୍ସା କରିବା ପାଇଁ ପଠାଯାଇଛି। ଆଉ ଏଇ ଘଟଣା ପରେ ପୋଲିସ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ଯେଭଳି ଭାବରେ ସେଇ ଅଞ୍ଚଳରେ ମାଓବାଦୀ ଲୁଚି ରହିଥାନ୍ତି, ତାକୁ କିଭଳି ଭାବରେ ଧରିବା ପାଇଁ ସକ୍ଷମ ହେବ ପୋଲିସ, ସେଥିପାଇଁ ଅଧିକା ପଦକ୍ଷେପ ନେଇଛି। ଏସଟିଏଫ, ଡିଆରଜି ଏବଂ ସିଆରପିଏଫ ଯବାନ ମିଳିତ ଭାବରେ ଅପରେସନ ଜୋରଦାର କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି, ଯେଭଳି ଭାବରେ ମାଓବାଦୀ ଖସି ନ ଯାଆନ୍ତି। ଗୋଟିଏ ପ୍ରକାର କହିବା, ବାରମ୍ବାର ମାଓବାଦୀ ମାନେ ଗୋଟିଏ ପରେ ଗୋଟିଏ ହିଂସା ଘଟେଇ ଚାଲିଛନ୍ତି, ସଫଳ ହଉଛନ୍ତି। ତେବେ ଏହାକୁ ରୋକିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ବଡ ଯୋଜନା କରାଯାଇଛି। ଏବେ ସେମାନଙ୍କୁ କିଭଳି ଭାବରେ ଏ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବରେ ଖଲାସ ମୁକ୍ତ କରାଯିବ, ମାଓମୁକ୍ତ କରାଯିବ, ସେଥିପାଇଁ ଆଇଟିବିପି ଯବାନ, ସିଆରପିଏଫ, ଏସଟିଏଫ ଏବଂ ଡିଆରଜି ଯବାନ ମିଳିତ ଭାବରେ ଅପରେସନ କରୁଛନ୍ତି। ଆଉ ଯେଭଳି ଭାବରେ ସୂଚନା ଦେଉଥିଲେ ନାରାୟଣପୁର ଏସପି ଯିଏକି ସଦାନନ୍ଦ କୁମାର, ଏ ଅଞ୍ଚଳରେ ମାଓବାଦୀ ମାନେ ପ୍ରତିଦିନ ଗୋଟିଏ ପରେ ଗୋଟିଏ ହିଂସା ଘଟାଉଛନ୍ତି, ଜବାବ ନିହାତି ଭାବରେ ଦିଆଯିବ ବୋଲି ଯାହା ସୂଚନା ଦେଇଥିଲେ।
ତ ଯେମିତି ଆପଣ ପ୍ରସାଦ କହୁଛନ୍ତି ଯେ ଅପରେସନ ମଧ୍ୟ ସେଠାରେ ଜାରି ରହିଛି, କମ୍ବିଂ ଅପରେସନ ଜୋରଦାର ଚାଲିଛି, କାରଣ ଯେଭଳି ଭାବରେ ମାଓବାଦୀ ଆତଙ୍କ ଖେଳାଇଛନ୍ତି ଏବଂ ନିଜ ଉପସ୍ଥିତି ଜାହିର କରିଛନ୍ତି, ବର୍ତ୍ତମାନ କମ୍ବିଂ ଚାଲିଛି ସମ୍ପୃକ୍ତ ଅଞ୍ଚଳରେ।
ନିଶ୍ଚିତ ଭାବରେ, ଯେଭଳି ଭାବରେ ଆପଣ ପୂର୍ବରୁ ସୂଚନା ଦଉଥିଲି, ଏସଟିଏଫ, ଡିଆରଜି ଏବଂ ଆଇଟିବିପି ଯବାନ, ତା ସହିତ ସିଆରପିଏଫ ଯବାନ ମିଳିତ ଭାବରେ ଅପରେସନକୁ ଜୋରଦାର କରାଯାଇଛି। ଯେଭଳି ଭାବରେ ସୀମାନ୍ତକୁ ଲାଗିଛି ଦାନ୍ତେୱାଡା, ନାରାୟଣପୁର, ବିଜାପୁର, ଏଇ ସବୁ ଅଞ୍ଚଳ, ବସ୍ତର ଅଞ୍ଚଳ ମଧ୍ୟ ସୀମାନ୍ତ ଅଞ୍ଚଳକୁ ଲାଗି ରହିଛି। ସବୁ ଯବାନ ମାନେ ଘେରାବନ୍ଦୀ କରି ରଖିଛନ୍ତି। ଯେଭଳି ଭାବରେ ମାଓବାଦୀ ଟପ୍ କ୍ୟାଡର ମାଓବାଦୀ ଏ ଅଞ୍ଚଳରେ ସେମାନଙ୍କର ନିଜର ଗଡ଼ କରି ରହିଛନ୍ତି, ତାଙ୍କୁ କିଭଳି ଭାବରେ ଦମନ କରାଯିବ, ଏହା ଗୋଟେ ମୂଳ ଲକ୍ଷ୍ୟ ରହିଛି। ପ୍ରତିଦିନ ସେମାନେ ଯେଭଳି ଭାବରେ ସେ ଅଞ୍ଚଳ ଉନ୍ନୟନମୂଳକ କାର୍ଯ୍ୟ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ଉଦ୍ୟମରେ କରାଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବିଫଳ କରିବା ପାଇଁ ଉଦ୍ୟମ କରୁଛନ୍ତି ମାଓବାଦୀ।
ନିହାତି ପ୍ରସାଦ, ଯେମିତି ଆପଣ କହୁଛନ୍ତି ସରକାରଙ୍କ ପକ୍ଷରୁ ଯୋଉ ଉନ୍ନୟନମୂଳକ କାମ ଚାଲିଛି ତାକୁ କେମିତି ରୋକାଯିବ, ବିଫଳ କରାଯିବ, ସେ ନେଇ ଉଦ୍ୟମ କରାଯାଉଛି ମାଓବାଦୀଙ୍କ ପକ୍ଷରୁ ଏବଂ ଭୟ ଆତଙ୍କ ଖେଳାଇବା ପାଇଁ ଏ ପ୍ରକାର ହିଂସାକାଣ୍ଡ ଘଟାଯାଉଛି। ଜଣେ ଏଏସ୍ଆଇ ଶହୀଦ ହୋଇଛନ୍ତି ଏବଂ ହେଡ୍ କନଷ୍ଟେବଲ ମଧ୍ୟ ଗୁରୁତର ହୋଇଛନ୍ତି। ଏମାନେ ରାସ୍ତା ନିର୍ମାଣ ପାଇଁ ସୁରକ୍ଷା ପାଇଁ ଏମାନେ ବାହାରିଥିଲେ, ଅନ୍ୟ କେହି ଆହତ ହୋଇଛନ୍ତି ଏ ଘଟଣାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଯବାନ ମାନେ ନିୟୋଜିତ ଥାନ୍ତି ସେତେବେଳେ ସାଧାରଣ ଲୋକ ସେଠି କିମ୍ବା ଅନ୍ୟ କୌଣସି ଲୋକକୁ ନିଆଯାଇ ନଥାଏ। ବାରମ୍ବାର ସେଠି ସାଧାରଣ ଲୋକଙ୍କୁ ଯେତେବେଳେ ଆଟାକ୍ କରିବା ଦେଖିବାକୁ ମିଳୁଛି, ସେମାନେ ଆହତ ଅବସ୍ଥା ଦେଖିବାକୁ ମିଳୁଛି। ତେଣୁ ଏଇ ସମୟରେ କୌଣସି ଲୋକକୁ ସେଠି ପ୍ରବେଶ କରିବାକୁ ଦିଆଯାଉନି। ଆଉ ଗୋଟେ ପ୍ରକାର କହିବା, ଯେଭଳି ଭାବରେ ଯୋଉ ରାସ୍ତା ନିର୍ମାଣ କରାଯାଉଛି, ଯାହା ଦ୍ୱାରା କି ମାଓବାଦୀଙ୍କ ଗୋଟେ ବଡ କ୍ଷତି ହଉଛି, ସେ ଅଞ୍ଚଳକୁ ଉନ୍ନୟନମୂଳକ କାର୍ଯ୍ୟ ଆଗକୁ ବଢି ପାରୁଛି, ଯାହାଦ୍ୱାରା ମାଓବାଦୀଙ୍କର ସଂଗଠନ ଧୀରେ ଧୀରେ ଦୁର୍ବଳ ହଉଛି। ଏହାକୁ ନେଇକି କିଭଳି ଭାବରେ ପ୍ରତିବାଦ କରାହବ, ତାକୁ କିଭଳି ଭାବରେ ହିଂସାକାଣ୍ଡ ଘଟାଇ ଲୋକଙ୍କୁ ଆତଙ୍କିତ କରିବା, ଏହା ମୂଳ ଲକ୍ଷ୍ୟ ମାଓବାଦୀଙ୍କର। ତେବେ ଏହାକୁ ଯେଭଳି ଭାବରେ ସରକାରଙ୍କର ସଫଳ ନ ହେବେ, ସେଥିପାଇଁ ବାରମ୍ବାର ଏଭଳି ଘଟଣା ଘଟାଯାଉଛି। ତେବେ ପୋଲିସ ପକ୍ଷରୁ ମଧ୍ୟ ଏହା ସତର୍କତା ରହିବା ଆବଶ୍ୟକ ରହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଛତିଶଗଡ଼ ନାରାୟଣପୁରରେ ଲାଲ ତାଣ୍ଡବ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ। ଏଥିରେ ଜଣେ ଏସ୍ଆଇ ଶହୀଦ ହୋଇଛନ୍ତି ଏବଂ ଜଣେ ହେଡ୍ କନଷ୍ଟେବଲ ଗୁରୁତର ହୋଇଛନ୍ତି। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।